ZEE5 app download करें और देखें पूरे एपिसोड बिल्कुल फ्री।
ମାମୁଁ, ଗାଡ଼ି ବ୍ଲାଷ୍ଟିଂ ସ୍ପଟରୁ ସେମାନେ ଯୋଉ ଡେଡ୍ ବଡି ପାଇବେ ନା, ସେ ଡେଡ୍ ବଡି ପୁରାପୁରି ଆପଣଙ୍କ ଭଳିଆ ହିଁ ଦେଖାଯାଉଥିବ। ଆଉ ତା ଛଡ଼ା ଆପଣଙ୍କ ଡ୍ରେସ୍ ଆଉ ଚଷମାରୁ ସେମାନେ ପୁରା ସିଓର ହେଇଯିବେ ଯେ ବ୍ଲାଷ୍ଟିଂରେ ଆପଣ ହିଁ ମରିଛନ୍ତି ବୋଲି। ଆଉ ତାପରେ ଆଣ୍ଟି ଏଇଆ ଭାବିବେ ଯେ ତାଙ୍କ ରାସ୍ତାର କଣ୍ଟା ସବୁଦିନ ପାଇଁ ହଟିଗଲା। ଆଉ ତାପରେ ସିଏ ଆଉ କିଛି ଚିନ୍ତା ହିଁ କରିବେନି।
ସତୀ, ୟାକୁ ହିଁ କହନ୍ତି ଜୀବନର ଅସଲ ହିରୋଗିରି। ତୁମେ ଦି ଜଣ ମୋ ପାଇଁ ଯାହା କଲ, ମୋ ସାତ ଜନ୍ମରେ ବି ମୁଁ ତମ ଋଣ ଶୁଝି ପାରିବିନି ଲୋ ସତୀ। ମୋ ନିଜ ଅପା ତ ମତେ ମରଣ ମୁହଁକୁ ଠେଲି ଦେଇଥିଲା, କିନ୍ତୁ ତମେ ଦି ଜଣ ମୋ ପାଇଁ ତମ ଜୀବନକୁ ବି ମରଣ ମୁହଁକୁ ଠେଲିଦେଲ। ଆରେ ମୁଁ ମରିଯିବି ବୋଲି ତୁ ମୋ ପାଇଁ ଏତେ ବଡ଼ ତ୍ୟାଗୀ କାହିଁକି ହଉଛୁ ଲୋ? କାହିଁକି ଏତେ ବଡ଼ ତ୍ୟାଗୀ ହଉଛୁ?
କାହିଁକି ନା ଆଗକୁ ଆପଣଙ୍କ ବୋହୂ ମାନେ ପ୍ରେରଣା ଦିଦିର ଛୁଆ ହବାକୁ ଯାଉଛି, ତ ଆପଣ ନିଜ ନାତି କି ନାତୁଣୀକୁ ନ ଦେଖି ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବେ ବୋଲି ଭାବି ପାରୁଛନ୍ତି କେମିତି?
ହଁ, ଆଚ୍ଛା ଠିକ୍ ଅଛି, ସେଠି ଯାହା ବି ସବୁ ଘଟୁଛି ମୋତେ ଟିକନିକ ଖବର ଦେବ। ଓକେ।
ମାହି, କଣ ହେଇଛି ମାହି? ଆମେ ଗୋଟିଏ ଘରେ ଗୋଟିଏ ଛାତ ତଳେ ଆମେ ସମସ୍ତେ ରହୁଛୁ, ଅଥଚ ମୁଁ 2 ଦିନ ଧରି ଦେଖୁଛି ଯେ ତୁ ମୋ ସହିତ କଥା ହିଁ ହଉନୁ। ତୁ ଏବେ ଫୋନରେ କଥା ହେଇକି ଆସୁଥିଲୁ ନା, ଆଉ ମତେ ଦେଖିଲା ପରେ ତୁ ଚାଲିଯିବାକୁ ବସୁଛୁ କାହିଁକି ମାହି, କାହିଁକି? ଦିନ ଥିଲା ତୁ ମା ମା ନ ଡାକିଲେ ପାଣି ବି ପିଉନଥିଲୁ, ଆଉ ଆଜି ତ ମା ମୁହଁକୁ ବି ତୁ ଚାହିଁବାକୁ ଇଚ୍ଛା କରୁନୁ ନା?
ସେଥିପାଇଁ ଦାୟୀ ହଉଛ ତମେ ମା। ତମେ ମୋ ବିଶ୍ୱାସର ବହୁତ ଫାଇଦା ଉଠେଇଛ। ମତେ ଅନ୍ଧାରେ ରଖି ଏ ଘରେ ତମେ ବହୁତ କିଛି କରିସାରିଛ।
ମାହି, ମୁଁ ତୋତେ କହିଥିଲି ନା ତୋ ବାପାଙ୍କ ସହିତ କଥା ନ ହେଲା ପର୍ଯ୍ୟନ୍ତ ମତେ ଦୋଷ ଦବୁନି ବୋଲି କହିଥିଲି ନା ତୋତେ? ଠିକ ଅଛି, ତୋ ବାପା ଆଜି ରାଉରକେଲାରୁ ଫେରୁଛନ୍ତି, ସେ ଆସିଲା ପରେ ତୁ ତାଙ୍କୁ ପଚାରିବୁ ଆଉ ସେତେବେଳେ ତୁ ଜାଣିବୁ ତୋ ମା ଭଲ ନା ଖରାପ।
ମା ତମେ ହ୍ୟାଲୋ, ହଁ ଇନ୍ସପେକ୍ଟର କୁହନ୍ତୁ।
ମାହି, ମାହି, ଇନ୍ସପେକ୍ଟର ଫୋନ କରି କ'ଣ କହିଲେ ତତେ? ହଁ, କ'ଣ କହିଲେ ତତେ? ମାହି, ତତେ କ'ଣ ପଚାରୁଛି, କ'ଣ କହିଲେ ଇନ୍ସପେକ୍ଟର? ଆରେ କହୁନୁ କ'ଣ ପାଇଁ? ମୁଁ ତତେ କ'ଣ ତତେ କଣ କହିଲେ ମତେ କହ, ମତେ କହ ତୁ। ଆରେ କହ ନା ମତେ। ମାଇ!
ଆଉ କହିକି କଣ ଲାଭ ଅଛି? ଇନ୍ସପେକ୍ଟର କହିଲେ ଯେ ସେମାନେ ମାମୁଙ୍କୁ ଜେଲ୍ ନେଇକି ଯାଉଥିଲେ ଆଉ ତାଙ୍କ ଭ୍ୟାନରେ ବ୍ଲାଷ୍ଟ ହେଲା। ସେଥିରେ 2 ଜଣ କନେଷ୍ଟବଳ ଥିଲେ, ସେମାନେ ବଞ୍ଚିଗଲେ। ହେଲେ ମାମୁଁ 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 ଆମକୁ ଛାଡ଼ି ଚାଲିଗଲେ।
ଏଟା ସତୀ କରିଛି। କଣ କହିଲୁ ବଡ ଭଣଜା, ତୋ ମାମୁଙ୍କର କଣ ହେଇଛି?
ମାଇ ମାଇ ମାଇ, ଦେଖ, ଧୈର୍ଯ୍ୟ ଧର ପ୍ଲିଜ।
ନା, ମୁଁ କାହାର କଣ କରିଥିଲି ରେ? ଫାଷ୍ଟ ମୋ ପୁଅ ଚାଲିଗଲା, ତାପରେ ଇଏ। ମୁଁ ଆଉ ବଞ୍ଚିବିନି, ମୁଁ କାହିଁ ବଞ୍ଚିବି? ବଡ ଭଣଜା, ତୁ ମତେ ମାରିଦେ, ତୁ ମତେ ମାରିଦେ।
ଦେଖ ମାଇ, ତମେ କାନ୍ଦନି। ହଁ ମାଇ, ମାଇ,
ମାଇ ଶୁଣ ପ୍ଲିଜ। ବାह ମାଇ, ଆପଣ ଏତେ ବଢିଆ ଅଭିନୟ କଲେ। ମୁଁ ତ ଆପଣଙ୍କ ଅଭିନୟ ଦେଖି ପ୍ରଥମେ ବହୁତ ଡରିଗଲି। ତୁ ଡରିଗଲୁ? ତୁ ଭାବେ ସେ ରାକ୍ଷସୁଣୀର ହାଲତ କଣ ହେଇଥିବ।
ତମମାନେ ହସୁଛ ଏଠି? ମାଇ ତମେ ବି? ଆରେ ମାମୁଁ ସେପଟେ।
ଭାଇ, ମାମୁଙ୍କର କିଛି ବି ହେଇନି, ମାମୁଁ ଏକଦମ ଠିକ ଅଛନ୍ତି।
ମାମୁଁ ଠିକ ଅଛନ୍ତି? ପ୍ରେରଣା, ତମେ ପାଗଳ ହେଇଗଲଣି। ଆରେ ଇନ୍ସପେକ୍ଟର ବି ମତେ ଫୋନ କରିଥିଲେ ଆଉ ସେ ହିଁ କହିଲେ ଯେ ମାମୁଁ ଏ ଦୁନିଆରେ ଆଉ ନାହାନ୍ତି, ଆଉ ତମେ କହୁଛ ମାମୁଁ।
ପ୍ରେରଣା ଠିକ କହୁଛି ବଡ଼ ଭଣଜା। ବଡ଼ ଭଣଜା, ପୋଲିସ ତତେ ଯାହା କହିଲେ ପୋଲିସ ପୋଲିସ ବାଟରେ ଠିକ ଅଛନ୍ତି, ଆଉ ଆମେ ବି ଯାହା କହୁଛୁ ଆମେ ବି ଆମ ବାଟରେ ଠିକ କଥା କହୁଛୁ।
ମାନେ?
ମାନେଟା ହଉଛି ଆମେ ଏମିତି ଗୋଟେ ପ୍ଲାନ୍ କରୁଛୁ ଯେ ସମସ୍ତଙ୍କ ଆଗରେ ତମ ମାମୁଁ ମରିଗଲେ, ହେଲେ ତମ ମାମୁଙ୍କର କିଛି ବି ହେଇନି, ତମ ମାମୁଁ ଭଲ ଅଛନ୍ତି।
ମାମୁଁଙ୍କର କିଛି ହେଇନି? ହେ ଭଗବାନ, ମାମୁଁ ଠିକ ଅଛନ୍ତି। ଆଉ ଆମେ ସମସ୍ତେ ଏମିତି ଏଠି। ମା ବି ଟେନସନରେ ଥିଲେ। ମୁଁ ଯାଇକି ମାଙ୍କୁ ଜଣେଇ ଦଉଛି। ମୁଁ
ଶୁଣ ଶୁଣ, ର ବଡ଼ ଭଣଜା, ଦେଖ, ତୁ ଯଦି ସତରେ ମତେ ଭଲ ପାଉଥିବୁ ଏ କଥାକୁ ତୁ ତୋ ମା ଆଗରେ ଜମା ବି କହିବୁନି।
କିନ୍ତୁ ମାଇ, ମାମୁଁ ତାଙ୍କ ନିଜ ଭାଇ।
ଭାଇ? ଆରେ କି ଭାଇ? କିଏ କାହାର ଭାଇ? ଇଏ ଯଦି ସତରେ ତାଙ୍କ ଭାଇ ହେଇଥାନ୍ତେ, ସେ କଣ ତାଙ୍କୁ ମର୍ଡର କେସରେ ଥାନାକୁ ପଠେଇଥାନ୍ତେ? ଏତେ କଷ୍ଟ ଦେଇଥାନ୍ତେ, ଗୁଣ୍ଡା ଲଗେଇ ମାଡ଼ ମାରିଥାନ୍ତେ? ଭାଇ, ଭାଇ, ଆମକୁ ବିଶ୍ୱାସ କରନ୍ତୁ, ଆମେ ସମସ୍ତେ ମିଳିମିଶି ଗୋଟେ ନାଟକ କରିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।